ମନ୍ତ୍ରୀ ହେବାକୁ ଦାବି କରୁଛନ୍ତି ନବୀନଙ୍କୁ ହରାଇଥିବା ଲକ୍ଷ୍ମଣ ବାଗ। ମନ୍ତ୍ରୀ ନହେଲେ ଦଳ ଛାଡ଼ିବାକୁ ଧମକ ଦେଲେଣି ଜୟ ଢୋଲକିଆ। ନବୀନଙ୍କୁ ହରାଇଛନ୍ତି, କିନ୍ତୁ ମୁଁ ପାଇଲି କ'ଣ, ପ୍ରଶ୍ନ କରୁଛନ୍ତି ଲକ୍ଷ୍ମଣ। କାହାକୁ କରିବେ ମନ୍ତ୍ରୀ, ଧର୍ମ ସଙ୍କଟରେ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ମନ୍ତ୍ରୀ ହେବାକୁ ଦାବି କରୁଛନ୍ତି ନବୀନଙ୍କୁ ହରାଇଥିବା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ପୁଣି ମନ୍ତ୍ରୀ ପଦ ନ ମିଳିଲେ ଦଳ ଛାଡ଼ିବାକୁ ଧମକ ଦେଲେଣି ନୂଆକରି ନିର୍ବାଚିତ ହୋଇଥିବା ବିଧାୟକ ଜୟ ଢୋଲକିଆ। ତେଣୁ ଆଗକୁ ବିଜେପି ସରକାର ବଡ଼ ଅଡ଼ୁଆ ସୂତାରେ ଛନ୍ଦି ହେବାକୁ ଯାଉଛନ୍ତି। ପୁଣି ବହୁ ଆଗରୁ ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ମନ୍ତ୍ରୀ ପଦ ପାଇବା ପାଇଁ ଅନେଇ ବସିଛନ୍ତି। ଏମିତିକି ମନ୍ତ୍ରୀ ହୋଇନଥିବାରୁ ଅନେକ ସମୟରେ ଦଳକୁ ବୁଲେଇ ବଙ୍କେଇ ଟାର୍ଗେଟ ବି କରୁଛନ୍ତି। ତେବେ ଏଥର ଓଡ଼ିଆ ନୂଆବର୍ଷ ତଥା ପଣା ସଂକ୍ରାନ୍ତି ପରେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହେବାକୁ ଯାଉଛି ବୋଲି ଚର୍ଚ୍ଚା ଆରମ୍ଭ ହେବା ପରେ ଅନେକ ବିଜେପି ବିଧାୟକମାନେ ମନ୍ତ୍ରୀ ହେବା ପାଇଁ ଚାହିଁ ବସିଛନ୍ତି। ବିଧାୟକମାନେ ମନ୍ତ୍ରୀ ହେବା ପାଇଁ ଚାହିଁ ବସିଛନ୍ତି। ବିଜେପି ସରକାରକୁ ଦେଢ଼ ବର୍ଷ ପୁରି 2 ବର୍ଷ ଛୁଇଁବା ପାଇଁ ବସିଥିଲେ ମଧ୍ୟ ମନ୍ତ୍ରିମଣ୍ଡଳରେ ଏବେ ବି ଖାଲି ସ୍ଥାନ ଥିବାରୁ ସେହି ସ୍ଥାନ ଉପରେ ଅନେକ ନେତାଙ୍କ ଲୋଭିଲା ଆଖି ପଡ଼ିଛି। କହିବାକୁ ଗଲେ ବିଜେପି ଦଳ ଭିତରେ ଓ ସରକାରରେ ଏବେ ମନ୍ତ୍ରୀପଦ ପାଇବା ପାଇଁ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଯାଇଛି। 6ଟି ମନ୍ତ୍ରୀପଦ ଖାଲି ଥିବା ବେଳେ 15ରୁ 17 ବିଧାୟକ ମନ୍ତ୍ରୀ ହେବା ପାଇଁ ଜିଦ୍ କରୁଛନ୍ତି। ତେଣୁ କାହାକୁ ଧରିବେ ଆଉ କାହାକୁ ଛାଡ଼ିବେ, ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାହା ବାଟବଣା ହୋଇଯାଇଛନ୍ତି। ଏଥର ଇଲେକ୍ସନରେ 78 ଆସନ ଜିତି ସରକାରକୁ ଆସିଛି ବିଜେପି। ପୁଣି ନୂଆପଡ଼ା ଉପନିର୍ବାଚନ ପରେ ଆଉ ଜଣେ ବିଧାୟକଙ୍କ ସଂଖ୍ୟା ବଢ଼ିଯାଇଛି, ଯେଉଁଥିରେ 54 ଜଣ ନୂଆ ବିଧାୟକ ରହିଥିବା ବେଳେ 24 ଜଣ ରହିଛନ୍ତି ପୁରୁଣା ବିଧାୟକ। ତେବେ ନିୟମ ମୁତାବକ ବିଧାୟକମାନଙ୍କ ଭିତରୁ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ ଆଉ 21 ଜଣ ନେତା ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରିବେ। ହେଲେ ଏବେ କିନ୍ତୁ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ମାତ୍ର 15 ଜଣ ନେତା ଅଛନ୍ତି। ତେଣୁ ଏବେ ବି 6ଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ଆଉ ସେ ଖାଲି ଆସନରେ ବସିବା ପାଇଁ ଅନେକ ନେତା ବିକଳ ହୋଇ ଭୋକିଲା ଅବସ୍ଥାରେ ଅପେକ୍ଷା କରିଛନ୍ତି। ତେଣୁ ଗଲା କିଛି ମାସ ହେଲା ରାଜ୍ୟରେ ମନ୍ତ୍ରିମଣ୍ଡଳ ବଦଳିବା ନେଇ ଚର୍ଚ୍ଚା ହୋଇ ଆସୁଛି। କିନ୍ତୁ ଚାପରେ ପଡ଼ି ବିଜେପି ସରକାର କୌଣସି ନିଷ୍ପତ୍ତି ନେବା ପାଇଁ ଭୟ କରୁଛନ୍ତି। ଏବେ କିଛି ମନ୍ତ୍ରୀଙ୍କୁ 2ରୁ 3ଟି ବିଭାଗରେ ମନ୍ତ୍ରୀପଦ ମଧ୍ୟ ମିଳିଛି। ତେଣୁ ଏସବୁ ମନ୍ତ୍ରୀଙ୍କ ପାଖରୁ ଦାୟିତ୍ୱ ହଟେଇ କିଛି ନୂଆ ବିଧାୟକଙ୍କୁ ମନ୍ତ୍ରୀପଦ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ବର୍ଚଣାରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ହରାଇ ବିଧାନସଭାକୁ ଆସିଥିବା ବିଜେପି ବିଧାୟକ ଅମର ନାୟକ, ବିଜେଡିରୁ ଆସି ବିଜେପିରେ ସାମିଲ ହୋଇଥିବା କୋରେଇ ବିଧାୟକ ଆକାଶ ଦାସ ନାୟକ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ସହିତ ସମ୍ବଲପୁର ବିଧାୟକ ତଥା ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର ମନ୍ତ୍ରୀ ହେବା ରେସ୍ରେ ଅଛନ୍ତି। ତାଙ୍କ ସହିତ ନବୀନଙ୍କୁ ହରାଇଥିବା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଭୁବନେଶ୍ୱରରେ ଏକମାତ୍ର ବିଜେପି ବିଧାୟକ ବାବୁ ସିଂ ମନ୍ତ୍ରୀ ହେବା ପାଇଁ ଆଶାୟୀଙ୍କ ଲିଷ୍ଟରେ ଅଛନ୍ତି। ଆଉ ଚର୍ଚ୍ଚା ଯଦି ସତ ହୁଏ, ତେବେ ଏଇମାନଙ୍କ ମଧ୍ୟରୁ କିଛି ନେତାଙ୍କୁ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ସୁଯୋଗ ମିଳିପାରେ। ତେବେ ଆଗକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେଉଁ ନିଷ୍ପତ୍ତି ନେବେ ତାହା ଉପରେ ରହିଛି ବା ସବୁକିଛି ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।